ମୂର୍ତ୍ତି ପୂଜା ଦ୍ୱାରା ଆମକୁ କ'ଣ ଫଳ ପ୍ରାପ୍ତି ହେବ? ଆମେମାନେ ମନ୍ଦିରରେ ଆସ୍ଥା ବନେଇଛେ, ମନ୍ଦିର ଯାଉଛେ ପ୍ରଭୁଙ୍କ ପାଖକୁ, ଘରେ ବି ବିଭିନ୍ନ ପ୍ରକାର ମୂର୍ତ୍ତିଙ୍କର ପୂଜା କରୁଛେ, ତେବେ ତାର ଫଳ କ'ଣ? ମୂର୍ତ୍ତି ବହୁତ ଜିନିଷରେ ତିଆରି ହେଇପାରୁଛି, ବହୁତ ପ୍ରକାରର ପଦାର୍ଥର ମୂର୍ତ୍ତି ଅଛନ୍ତି। ଶୈଳୀ ଦାରୁମୟୀ ଲୌହୀ ଲେପ୍ୟା ଲେଖ୍ୟା ଚ ସିକତୌ ମନୋମୟୀ ମଣିମୟୀ ପ୍ରତିମାଷ୍ଟବିଧା ସ୍ମୃତା। ଭାଗବତରେ କୁହାଯାଇଛି ଯେ ପଥରର ମୂର୍ତ୍ତି, ମନର ମୂର୍ତ୍ତି, ଲୁହାର ମୂର୍ତ୍ତି, କୌଣସି ଧାତୁ ପଦାର୍ଥର ମୂର୍ତ୍ତି, କାଠର ମୂର୍ତ୍ତି, ଚନ୍ଦନ ଇତ୍ୟାଦି କାଠର ମୂର୍ତ୍ତି, ବାଲୁକାର ମୂର୍ତ୍ତି, ଚିତ୍ରପଟର ମୂର୍ତ୍ତି ଏବଂ ମଣି ଇତ୍ୟାଦି ଧାତୁର ମୂର୍ତ୍ତି, ଏପରି ଭାବରେ 8 ପ୍ରକାର ମୂର୍ତ୍ତି କୁହାଯାଇଛି। କିନ୍ତୁ ମୂର୍ତ୍ତି ତ ଅନେକ ପ୍ରକାରର ବି ଅଛନ୍ତି। ଆଜିକାଲି ଆହୁରି ଫାଇବରର ମୂର୍ତ୍ତି ବି ହେଉଛି, ଆପଣମାନେ ଦେଖୁଛନ୍ତି। ମାଟିର ବି ମୂର୍ତ୍ତି ଅଛି, ବିଭିନ୍ନ ପ୍ରକାର ଧାତୁ ଯେତେ ପ୍ରକାର ଅଛି, ପିତ୍ତଳ, କଂସା ଇତ୍ୟାଦି, ରୂପା, ସୁନା ଇତ୍ୟାଦି ସବୁରେ ମୂର୍ତ୍ତି ହେଇପାରୁଛନ୍ତି ଆଜ୍ଞା। ହଁ, ତେବେ ଏ ଯେଉଁ ମୂର୍ତ୍ତି ଆମେ ସାମ୍ନାରେ ଦେଖୁଛେ, ସାମ୍ନାରେ ରଖିଛେ, କାହିଁକି ରଖିଛେ? ଭାବନା ବନାଇବା ପାଇଁ। କାହିଁକି ନା ଆମେ ଭଗବାନଙ୍କୁ ଦେଖି ହିଁ ନାହିଁ। ତେବେ ଶିଳ୍ପୀ ତାର ଦୃଷ୍ଟିର ଯେତେ ପର୍ଯ୍ୟନ୍ତ ଭାବନା ଆସୁଛି, ମାନସିକତାରେ ଯେତେ ପରିକଳ୍ପନା ଆସୁଛି, ସେ ଅନୁସାରେ ସେ ସବୁ ମୂର୍ତ୍ତି ବନାଉଛନ୍ତି। ଆଉ ତାକୁ ଆମେ ନାମକରଣ କରିଦେଉଛେ, ଇଏ ରାମଙ୍କର ମୂର୍ତ୍ତି, ଇଏ କୃଷ୍ଣଙ୍କର ମୂର୍ତ୍ତି, ଇଏ ହନୁମାନଙ୍କର ମୂର୍ତ୍ତି, ଇଏ ଶଙ୍କରଜୀ ଦୁର୍ଗାଙ୍କର ମୂର୍ତ୍ତି। ଠିକ୍ ଅଛି, ଆଉ ଆମେ ତାଙ୍କୁ ପୂଜା ବି କରୁଛେ ଫୁଲ, ପୁଷ୍ପ, ଫଳ ଇତ୍ୟାଦି ଦ୍ୱାରା। ଆଜ୍ଞା ହଁ, ତାହେଲେ ଆମକୁ କ'ଣ ଫଳ ପ୍ରାପ୍ତି ହେବ? ହଁ, ଗୋଟିଏ ଗମ୍ଭୀର ପ୍ରଶ୍ନ। ଦେଖନ୍ତୁ, ଏ ସଂସାରରେ ଆମେ ଯେଉଁଠି ସେଉଁଠି ଯାହା ବି ଭାବନା ବନେଇ ଦେଉଛେ, ସବୁର ତ ଆମକୁ ଫଳ ପ୍ରାପ୍ତି ହେଉନାହିଁ। ସାମାନ୍ୟ ଦୁଗ୍ଧ ଗୋଟିଏ ପଦାର୍ଥ, ସେଥିରେ ଜହର ମିଶି ଯାଇଛି ମାନନ୍ତୁ, ବିଷାକ୍ତ ହେଇଯାଇଛି। ଆଉ ଆମେ କ'ଣ ଭାବିଛେ ଯେ ଆମେ ଦୁଗ୍ଧପାନ କରୁଛେ, କିନ୍ତୁ ଆମେ ମରିଗଲେ। କାହିଁକି? କାହିଁକି ନା ସେଥିରେ ଜହର ଥିଲା, ଜହର ତାର ଫଳ ଦେଇଦେଲା। ନହିଁ ବସ୍ତୁ ଶକ୍ତିର ବୁଦ୍ଧିମପେକ୍ଷତେ, ମହାଭାରତରେ କୁହାଯାଇଛି। କୌଣସି ବସ୍ତୁ ଆମର ଚିନ୍ତାଧାରା ଅନୁସାରେ ସେ ଫଳ ଦିଏ ତା ନୁହେଁ, ବସ୍ତୁରେ ଯେଉଁ ପ୍ରକାରର ଫଳ ରହିଛି ସେ ପ୍ରଦାନ କରିବ। ତାହେଲେ ଆଜ୍ଞା ଆମେ ପଥର, କାଠ, ଲୁହା, ପିତ୍ତଳ, କଂସା ଯେଉଁ ଧାତୁର ମୂର୍ତ୍ତି ବନେଇଦେଲେ କିମ୍ବା ବାଲୁକାର ବନେଇଦେଲେ, ମାଟିର ବନେଇଦେଲେ, ତାହେଲେ କ'ଣ ଆମକୁ ମାଟି, ପଥର, ବାଲୁକାର ଫଳ ମିଳିବ କି? ହଁ, ୟାକୁ ବୁଝିବାକୁ ହେବ। ମୂର୍ତ୍ତି ପୂଜା କରିବା କୌଣସି ଭୁଲ ଜିନିଷ ନୁହେଁ, କିନ୍ତୁ ମୂର୍ତ୍ତି ମଧ୍ୟରେ ଆମର ଭାବନା କ'ଣ ରହିଛି। ଯଦ୍ୟପି ଆପଣମାନେ ଏବେ ବୁଝିଲେ ଯେ ପଦାର୍ଥରେ, ସାଂସାରିକ ପଦାର୍ଥରେ ଭାବନା ଉତ୍ତମ ଥିଲେ ବି ସେଥିରେ ଯଦି ଗଲତ ଜିନିଷ ମିଶିଛି, ଖରାପ ଜିନିଷ ମିଶିଛି, ତାହେଲେ ସେ ଖରାପ ଫଳ ଆମକୁ ପ୍ରଦାନ କରିଦେଉଛି। ଆମ ଭାବନା ଅନୁସାରେ ଆମକୁ ଫଳ ଦେଉନାହିଁ। କିନ୍ତୁ ଭଗବାନ କ'ଣ? ଚେତନ ଚେତନାନାମ, ଚେତନର ମଧ୍ୟ ଚେତନ। ଏବଂ ଭଗବାନ ସର୍ବବ୍ୟାପକ। ପ୍ରଭୁ ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରଗଟ ହୋଇ ମେ ଜାନା। ଭଗବାନ ପ୍ରେମରେ ପ୍ରଗଟ ହେଇଥାନ୍ତି, କାରଣ ସେ ସର୍ବବ୍ୟାପକ। ଆମକୁ ଦେଖାଯାଉ ନାହିଁ। କାହିଁକି? କାହିଁକି ନା ଆମର ଭାବନାରେ ଆମେ ତାଙ୍କୁ ସ୍ୱୀକାର କରିନାହିଁ ଯେ ଭଗବାନ ସର୍ବବ୍ୟାପକ, ସର୍ବ ଅନ୍ତର୍ୟାମୀ, ସର୍ବଜ୍ଞ। ଏହା ସର୍ବଜ୍ଞ ସର୍ବବିଦ୍ୟସ୍ୟ ଜ୍ଞାନମୟಂ ତପଃ। ଏ ସମସ୍ତ ବେଦରେ ଅଛି ଯେ ଭଗବାନ ସର୍ବଜ୍ଞ, ଭଗବାନ ସର୍ବବ୍ୟାପକ, ଭଗବାନ ସର୍ବ ଅନ୍ତର୍ୟାମୀ। ତେଣୁ ଭଗବାନ ଏକଦେଶୀୟ ନୁହନ୍ତି, ଗୋଟିଏ ପଦାର୍ଥରେ ବ୍ୟାପ୍ତ ଏପରି ନୁହନ୍ତି, ସର୍ବତ୍ର। ମାନି ନିଅନ୍ତୁ ଏ ମୂର୍ତ୍ତିରେ ଆମେ ଭଗବାନଙ୍କର ଭାବନା ବନେଇଦେଲେ, ତେବେ ଆମକୁ କ'ଣ ଫଳ ମିଳିବ? ଯଦି ଭଗବାନଙ୍କର ବାସ୍ତବିକ ସ୍ୱରୂପର ଭାବନା ଆମ ମନ ବନେଇ ଦେଇଛି, ତାହେଲେ ଭଗବାନଙ୍କର ଫଳ ମିଳିବ, ମନେ ରଖିଥାନ୍ତୁ। ଆଉ ଯଦି ଭଗବାନଙ୍କର ଭାବନା ଆପଣ ମନରେ ରଖିନାହାନ୍ତି, କେବଳ ମୂର୍ତ୍ତି ଭାବି ପ୍ରଣାମ କରୁଛନ୍ତି, ତାହେଲେ ପଥରର ଫଳ ମିଳିବ, ଯେଉଁ ଧାତୁରେ ବନିଛି ତା ଫଳ ମିଳିବ। ଏ ଯେଉଁ ମୂର୍ତ୍ତି ଚିତ୍ରକର ଶିଳ୍ପୀ ତାକୁ ଖୋଦେଇ କରି କରି ଆଖି, ନାକ, କାନ ତାଙ୍କର ସକଲ ବାହାର କରିଦେଲେ, ଇଏ ଶ୍ରୀକୃଷ୍ଣ, ଇଏ ଶ୍ରୀରାମ, ଇଏ ଶ୍ରୀ ରାଧା। କିନ୍ତୁ କେଉଁ ପଦାର୍ଥରେ ବନିଛି? ଚଟ୍ଟାଣ, ପାହାଡ଼ରେ ଥିଲା ପଥର, ତାକୁ କଟା ହେଇ ଆସିଲା, ଶିଳ୍ପୀ ତାକୁ ଆକୃତି ପ୍ରଦାନ କଲା ଏବଂ ପଣ୍ଡିତଜୀ ତା ଦେହରେ ପ୍ରାଣ ପ୍ରତିଷ୍ଠା କରିଦେଲେ। କିନ୍ତୁ ଆମର ଭାବନାରେ ଆମେ ବି ଭାବିବା ଦରକାର ଯେ ଏ ମୂର୍ତ୍ତିରେ ସାକ୍ଷାତ ଭଗବାନ ବିଦ୍ୟମାନ ଅଛନ୍ତି। କାହିଁକି ନା ଭଗବାନ ସର୍ବବ୍ୟାପକ, ସର୍ବାନ୍ତର୍ଯ୍ୟାମୀ, ସବୁ ଜାଗାରେ ବ୍ୟାପ୍ତ। ତେବେ ଏ ପଥରରେ ବି ବ୍ୟାପ୍ତ। ଏ ଭାବନାର ସହିତ ଯଦି ଆମେ ଭଗବାନଙ୍କୁ ପ୍ରଣାମ କରୁଛେ, ତାହେଲେ ଅବଶ୍ୟ ଆମକୁ ଭଗବାନଙ୍କର ହିଁ ଫଳ ମିଳିବ, ପଥରର ଫଳ ମିଳିବ ନାହିଁ। ଆଉ ଯଦି ଆମେ ସାକ୍ଷାତ ଗୋଲକ ବିହାରୀ ଶ୍ରୀକୃଷ୍ଣ ଏଥିରେ ନିବାସ କରିଛନ୍ତି ଏ ଭାବନା ନ କରି କେବଳ ପୂଜା କରୁଛେ, କାମ ଯେମିତି ଆମେ ସଂସାରରେ ପାଣି ଦେଉଛେ, ଫଳ ଦେଉଛେ, ଫୁଲ ଦେଉଛେ ଇତ୍ୟାଦି, ଧୂପ ଦୀପ ଅର୍ପଣ କରୁଛେ, ଆଉ କୌଣସି ଭାବନା ନାହିଁ, ତେବେ ଆମକୁ କୌଣସି ପ୍ରକାରରେ ଈଶ୍ୱରୀୟ ଫଳ ପ୍ରାପ୍ତି ହେବ ନାହିଁ। ତେଣୁ କେବଳ ଭଗବାନଙ୍କର ପାଖରେ, କେବଳ ଭଗବାନଙ୍କର ସକଲରେ, ଚାହେ ଫଟୋ ହୁଅନ୍ତୁ, ଚାହେ ମୂର୍ତ୍ତି ହୁଅନ୍ତୁ, ଆପଣ ଯଦି ଭଗବତୀୟ ଭାବନା ବନେଇଦେଲେ, ଈଶ୍ୱରୀୟ ଭାବନା ବନେଇଦେଲେ, ତାହେଲେ ଅବଶ୍ୟ ଭଗବାନଙ୍କର ଫଳ ମିଳିବ। କାହିଁକି ନା ସେ ସର୍ବଜ୍ଞ। ଆମେ ଭାବନା ବନେଇଲେ ସେ ତ ଜାଣିନେଲେ। ଆମର ଭାବନା ଅନୁସାରେ ଆମକୁ ଈଶ୍ୱରୀୟ ଫଳ ପ୍ରାପ୍ତି ହେଇଯିବ। ତେଣୁ ମୂର୍ତ୍ତି ପୂଜା କରିବା ଦ୍ୱାରା ଆମର ମନ ଲାଗିଥାଏ ଭଗବାନଙ୍କ ସକଲରେ। ଯେହେତୁ ଆମେ ପ୍ରତ୍ୟକ୍ଷ ରୂପରେ ପ୍ରଭୁଙ୍କୁ ଦେଖିନାହେଁ, ଆମେ ରୂପ ଧ୍ୟାନ କରିବା ସମୟରେ ଫଟୋର ଆଉ ମୂର୍ତ୍ତିର ସହାୟ ନେଇଥାଏ, ତାକୁ ଆମେ ସହାୟକ ବନାଇଥାଏ। ତେଣୁ ସେତେବେଳେ ଆମେ ତାଙ୍କଠାରେ ଏହି ବାସ୍ତବିକ ସାକ୍ଷାତ ଗୋଲକ ବିହାରୀ ଶ୍ରୀକୃଷ୍ଣ ଏଥିରେ ନିବାସ କରିଛନ୍ତି, ଏଇ ସାକ୍ଷାତ ଭଗବାନ, ଏ ଭାବନା ଆମର ହୃଦୟ ଭିତରେ ଯେତେବେଳେ ଆସିଯିବ, କେବଳ ମନସା ହିଁ ଭଗବାନ ନୋଟ୍ କରିଥାନ୍ତି। ତେଣୁ ହୃଦୟରେ ଥିବା ଭଗବାନ ତୁରନ୍ତ ନୋଟ୍ କରିଦେଲେ କି ଇଏ ମୋତେ ଏଥିରେ ଭଗବତୀୟ ଭାବନା ଆଣିଲା।
ତେଣୁ ଆମକୁ ଈଶ୍ୱରୀୟ ଫଳ ପ୍ରାପ୍ତି ହେଇଥାଏ। ଅତଃ ସଂସାର କୌଣସି ବ୍ୟକ୍ତିରେ ହେଉ ବା ବସ୍ତୁରେ ହେଉ, ଆମେ ଯାହା ବି ଭାବନା ବନେଇଲେ ଯଦ୍ୟପି ସହି ସହି ଫଳ ପ୍ରାପ୍ତି ହେଇନଥାଏ, କିନ୍ତୁ ଈଶ୍ୱରଙ୍କ ଠାରେ ମୂର୍ତ୍ତିରେ ହେଉ ବା ଫଟୋରେ ହେଉ, ଯେତେବେଳେ ଆମେ ରୂପଧ୍ୟାନ ସମୟରେ ସହାୟକ ଉପାୟରେ ନେଉଛେ, ତାଙ୍କୁ ସହାୟ ରୂପରେ ଭାବୁଛେ, ସାମ୍ନାରେ ରଖୁଛେ, ସେତେବେଳେ କେବଳ ଆମର ଗୋଟିଏ ଚିନ୍ତନ ମଧ୍ୟରେ ରହିବା ଦରକାର, ଏକାଗ୍ରତାରେ ରହିବା ଦରକାର। ମୁଁ ସାକ୍ଷାତ ଭଗବାନଙ୍କ ସାମ୍ନାରେ ଠିଆ ହେଇଛି, ମୁଁ ସାକ୍ଷାତ ଭଗବାନଙ୍କୁ ପୁଷ୍ପ ଅର୍ପଣ କରୁଛି, ମୁଁ ସାକ୍ଷାତ ଭଗବାନଙ୍କୁ ଫଳ ଅର୍ପଣ କରୁଛି, ତାହେଲେ ଭଗବାନ ବି ଆପଣଙ୍କର ଫଳ ପୁଷ୍ପକୁ ଗ୍ରହଣ କରିବେ ଆପଣ। କିନ୍ତୁ ଆମେମାନେ ଯେତେବେଳେ ମନ୍ଦିରକୁ ପ୍ରବେଶ କରୁଛେ, ମନ୍ଦିରକୁ ଯାଉଛେ, ସେ ସମୟରେ ପ୍ରଭୁଙ୍କ ସାମ୍ନାରେ ଠିଆ ହେଇଛେ, କିନ୍ତୁ ଆପସରେ ବାତଚିତ କରୁଛେ, ଗପୁଛେ। ଭଗବାନ ଆମର ସାମ୍ନାରେ ଅଛନ୍ତି, କିନ୍ତୁ ଆମେ ତାକୁ ନୋଟ୍ କରିନେବେ, ପ୍ରଭୁ ଆମକୁ ଫଳ ଦେବେ, ପ୍ରଭୁ ଦଣ୍ଡ ମିଳିବ। ଆମେ ଏଠି ସଂସାର ଭାବନା ନେଇଗଲେ, ଗଳ୍ପ କଲେ, ତାହେଲେ ଆମକୁ ଭଲା ଭଗବତୀୟ ଫଳ କିପରି ପ୍ରାପ୍ତ ହେବ? ଆଉ ଯଦି ଆମେ ମନ୍ଦିର ମଧ୍ୟରେ ପ୍ରବେଶ କରୁଛେ, ସେଠାରେ ବୁଲିବା ଲକ୍ଷ୍ୟରେ ଯାଇଛେ, କୌଣସି ପ୍ରକାରରେ ଏଣ୍ଟରଟେନମେଣ୍ଟ, ଯେମିତିକି ଆମର ସମୟ ବିତେଇବା ପାଇଁ ଯାଇଛେ, ତେଣୁ ଆମକୁ ପ୍ରକୃତ ଭଗବାନଙ୍କର ପ୍ରକୃତ ଈଶ୍ୱରୀୟ ଫଳ ପ୍ରାପ୍ତି ହେଉନାହିଁ। ତେଣୁ ମନ୍ଦିର ଯିବା ସମୟରେ ବହୁତ ଭଲ କଥା ମନ୍ଦିର ଯିବା, କାରଣ ସଂସାରରେ ଯେଉଁ ପରିବେଶ ଆମକୁ ମିଳେ ନାହିଁ, ମନ୍ଦିରରେ ମିଳେ, ପ୍ରଭୁଙ୍କ ସାମ୍ନାରେ ମିଳେ, ବହୁତ ଭଲ କଥା। କିନ୍ତୁ ତାଙ୍କ ପାଖରେ ଯେତିକି ସମୟ ଯାଉଛେ, ଯେତିକି ସମୟ ତାଙ୍କ ଆଗରେ ଦଣ୍ଡାୟମାନ ରହୁଛେ ବା ମନ୍ଦିରର ପ୍ରାଙ୍ଗଣରେ ବସୁଛେ, ଏ ଭାବନା ନେଇକି ବସିବା ଯେ ଏଠାରେ ସାକ୍ଷାତ ଭଗବାନ ଅଛନ୍ତି, ବିଚରଣ କରୁଛନ୍ତି। ପ୍ରଭୁ ତ ସର୍ବତ୍ର ଅଛନ୍ତି। ଯଦ୍ୟପି ଆମେ ସର୍ବତ୍ର ଭାବନା କରିପାରୁନାହେଁ, କମ୍ ସେ କମ୍ ଭଗବାନଙ୍କ ମୂର୍ତ୍ତି ସାମ୍ନାରେ, ଫଟୋ ସାମ୍ନାରେ ବସି ଅଭ୍ୟାସ କରିବା ଯେ ଆମ ସାମ୍ନାରେ ପ୍ରଭୁ ଅଛନ୍ତି, ଆମେ ଭଗବାନଙ୍କ ପାଖକୁ ଆସିଛୁ। ନିଜ ହୃଦୟରେ ତାଙ୍କର ନାମ ଗୁଣଗାନ, ତାଙ୍କର ଲୀଳା ସେଇ କ୍ଷେତ୍ରରେ ବସି ସ୍ମରଣ କରିବା ଯେ ପ୍ରଭୁ ଏମିତି ଏମିତି ଲୀଳା କରିଥିଲେ ଶ୍ରୀକୃଷ୍ଣ ଭଗବାନ, ତାଙ୍କର ନାମ ଗାନ କଲେ ଆମକୁ ଏପରି ଫଳ ମିଳିବ, ଭଗବାନ ଆମକୁ କୃପା କରିବେ, ନାମରେ ନାମି ବସିଛନ୍ତି। ଯେପରି ଯେପରି ଭାବରେ ଆମକୁ ସନ୍ଥ ମହାତ୍ମା ମାନେ, ଶାସ୍ତ୍ର ବେଦମାନେ ଅନୁପ୍ରାଣିତ କରୁଛନ୍ତି, ଆଗକୁ ବଢ଼ାଉଛନ୍ତି, ସେପରି ଭାବରେ ଆମକୁ ଭାବନା ବନେଇ ଈଶ୍ୱରଙ୍କ ପାଖରେ ସେବା କରିବାକୁ ହେବ, ଭାବନା ବନେଇ ପ୍ରାର୍ଥନା କରିବାକୁ ହେବ, ଭାବନା ବନେଇ ଆମେ ତାଙ୍କର ଗୁଣ ଲୀଳାକୁ ଚିନ୍ତନ କରିବାକୁ ହେବ। ଯଦି ଆମେ ମନ୍ଦିର ପ୍ରାଙ୍ଗଣରେ ଯିବା ସମୟରେ ନିଜକୁ ଦୀନହୀନ ପତିତ ମାନିଲେ, ପ୍ରଭୁ ଆମେ ବହୁତ ବଡ଼ ଅପରାଧୀ, ହୃଦୟର ସହିତ ଆବେଗର ସହିତ ନିଜକୁ ଦୀନ ମାନିଲେ, ପତିତ ମାନିଲେ, ତାହେଲେ ପ୍ରଭୁ ବି ପତିତ ପାବନ ଦୀନବନ୍ଧୁ ରୂପରେ ଆମକୁ ନିଶ୍ଚିତ ଭାବରେ କୃପା କରିବେ। କିନ୍ତୁ ଆମେ ପ୍ରଭୁଙ୍କୁ ସେହିପରି ହୃଦୟରେ, ମନରେ, ପ୍ରାଣରେ ସ୍ମରଣ ରଖି ମନ୍ଦିର ମଧ୍ୟରେ ପ୍ରବେଶ କରିବାକୁ ହେବ ଏବଂ ମନ୍ଦିର ପ୍ରାଙ୍ଗଣରେ ବସି ପ୍ରାର୍ଥନା କରିବାକୁ ହେବ। ଯେଉଁଠି ବି ଆମେ ତାପରେ ମନ୍ଦିରରୁ ବାହାରକୁ ଆସିବା, ସେଇ ମନ୍ଦିରର ଅନୁଭୂତି, ପ୍ରଭୁଙ୍କର ଛବି କ'ଣ ଦେଖିକି ଆସିଲେ, ତାକୁ ଆମେ ବାହାରେ ବି ଧ୍ୟାନ ବନେଇବା, ଘରେ ଆସିକି ବି ଧ୍ୟାନ ବନେଇବା। ଆଜି ପ୍ରଭୁ ଏମିତି ଏମିତି ଶୃଙ୍ଗାର ହେଇଥିଲେ, ଏତେ ସୁନ୍ଦର ଲାଗୁଥିଲେ। ଆଜି ପ୍ରଭୁ ଏଇଭଳି ମାଳ ପରିଧାନ କରିଥିଲେ, ଆଜି ପ୍ରଭୁ ଏଇ କଲର୍ର ଡ୍ରେସ୍ ପରିଧାନ କରିଥିଲେ, ମୁକୁଟ ପରିଧାନ କରିଥିଲେ। ଆଜି ପ୍ରଭୁ ତ ଶ୍ରୀରାମଙ୍କର ବେଶରେ ଯାଇଥିଲେ। ବିଭିନ୍ନ ପ୍ରକାର ବେଶ ହେଉଛନ୍ତି ପ୍ରଭୁ। ଆମର ଜଗନ୍ନାଥ ମନ୍ଦିରରେ ବି କେବେ କୃଷ୍ଣ ଅବତାରର ବେଶ, କେବେ ରାମ ଅବତାର, କେବେ ବାମନ ଅବତାର, କେବେ ଗଜ ଉଦ୍ଧାରଣ ଅବତାର, ଯାହା ବି ଆପଣ ଦର୍ଶନ କରୁଛନ୍ତି, ଦର୍ଶନକୁ ସେଇଠି ଛାଡ଼ି ଆସନ୍ତୁ ନାହିଁ। ଏମିତି ଆଖି ପୂରେଇ ମନ ଭରି ଦର୍ଶନ କରନ୍ତୁ, ଭାବନା ବନେଇ ମନ୍ଦିର ଭିତରକୁ ଯାଆନ୍ତୁ ଏବଂ ସେଠାରୁ ଆସି ଘରେ ବି ବସି ସେ ରୂପକୁ ଧ୍ୟାନ କରନ୍ତୁ, ତାହେଲେ ଆପଣଙ୍କୁ 100 ଗୁଣା ଅଧିକ ଫଳ ମିଳିବ। ଆଉ ଧ୍ୟାନ ବନିବା ଆସାନି ହେଇଯିବ, ବହୁତ ସହଜ ସାଧ୍ୟ ହେଇଯିବ। ତାପରେ ପୁଣି ଭଗବାନଙ୍କ ଠାରେ ମନ ପ୍ରେମ ସବୁକିଛି ବହୁତ ମାତ୍ରାରେ ବଢ଼ିଯିବ। ପୁନଶ୍ଚ ଆମେ ଭଗବତ କୃପା ଲାଭ କରିପାରିବା।